ଥମୁନି ନିର୍ବାଚନ ପରବର୍ତ୍ତୀ ହିଂସା। ଢେଙ୍କାନାଳର ନବନିର୍ବାଚିତ ପୌରାଧ୍ୟକ୍ଷଙ୍କ ଘର ବାହାରେ ବୋମାମାଡ଼। ବିଳମ୍ବିତ ରାତିରେ ଜୟନ୍ତୀ ପାତ୍ରଙ୍କ ଘର ବାହାରେ ବୋମାମାଡ଼ ହୋଇଛି। ବିଜେଡି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ସହିତ ଜୀବନ ପ୍ରତି ବିପଦ ଦର୍ଶାଇ ସୁରକ୍ଷା ଦାବି। ମାର୍ଚ୍ଚ 30ରେ ମଧ୍ୟ ଘର ଆଗରେ ଫାଙ୍କା ଗୁଳିଚାଳନା କରିଥିଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ତନ୍ତିଆପାଳ ଥାନା କାକଟପୁର ଗାଁରେ ସଶସ୍ତ୍ର ଡକାୟତି। ଗୁଳି ଫୁଟାଇ 1,60,000 ଟଙ୍କାରୁ ଅଧିକ ଲୁଟି ନେଲେ ଅପରାଧୀ। ଡକାୟତଙ୍କ ଆକ୍ରମଣରେ ପରିବାରର 4 ଗୁରୁତର। 2 ଡକାୟତଙ୍କୁ କାବୁ କଲେ ସ୍ଥାନୀୟ ଲୋକେ, 4 ଫେରାର। ବନ୍ଧୁକ ଜବତ, ପୋଲିସର ଛାନଭିନ। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଚାଞ୍ଚଲ୍ୟ। ତୋହରା ଗାଁରେ ଗୋଟିଏ ଗଛରେ ଝୁଲୁଛି 3 ଯୁବତୀଙ୍କ ମୃତଦେହ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ନାବାଳିକା। ହତ୍ୟା ନା ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ଘଟଣାସ୍ଥଳକୁ ଯାଇ ପୋଲିସ କରୁଛି ଅନୁସନ୍ଧାନ। ଆଜିଠୁ ଦେଶରେ ମିଳିବ ପ୍ରାଇଭେଟ ବୁଷ୍ଟର ଡୋଜ୍। 18 ବର୍ଷରୁ ଅଧିକ ବୟସର ସମସ୍ତ ବ୍ୟକ୍ତି ନେଇପାରିବେ ପ୍ରିକସନ ଡୋଜ୍। 225 ଟଙ୍କାରେ ମିଳିବ ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା। ସର୍ଭିସ ଚାର୍ଜ ସର୍ବାଧିକ 150 ଟଙ୍କା। ପ୍ରଥମ 2ଟି ଡୋଜ୍ ନେଇଥିବା କମ୍ପାନୀର ଟିକା ହିଁ ଦିଆଯିବ ବୁଷ୍ଟର ଡୋଜ୍। ଆଜି ପବିତ୍ର ରାମନବମୀ। ସାରା ଦେଶରେ ଧୁମଧାମରେ ପାଳନ ହେଉଛି ପର୍ବ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ। ସକାଳୁ ସକାଳୁ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଅନେକ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। 2 ବର୍ଷ ପରେ ଶ୍ରୀରାମ ନବମୀ ପାଳନ ହେଉଥିବାରୁ ଉତ୍ସାହିତ ଶ୍ରଦ୍ଧାଳୁ। ସେପଟେ ଆଜିଠୁ ପୁରୀ ରଥଯାତ୍ରା ପାଇଁ କାଠ ଚିରଟ। ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେଲେ ଇମ୍ରାନ ଖାନ। ମିଡନାଇଟ୍ ଡ୍ରାମାରେ ଅନାସ୍ଥା ପ୍ରସ୍ତାବରେ ପରାସ୍ତ। ଗୃହକୁ ଆସିନଥିଲେ ନିଜେ ଇମ୍ରାନ ଖାନ। ଭୋଟ ଆଗରୁ କକ୍ଷତ୍ୟାଗ କରିଥିଲେ ଦଳୀୟ ସାଂସଦ। ଶାହବାଜ ଶରୀଫ ହୋଇପାରନ୍ତି ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ସୋମବାର ସ୍ପଷ୍ଟ ହେବ ଚିତ୍ର। ପାକିସ୍ତାନ ପରେ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ପାଳି। ଗୋଟାବାୟା ରାଜପାକ୍ଷାଙ୍କ ବିରୋଧରେ ଆସିବ ଅନାସ୍ଥା ପ୍ରସ୍ତାବ। ମୁଖ୍ୟ ବିରୋଧୀ ଦଳ ଏସ୍ଜେବି କଲା ଘୋଷଣା। ଅର୍ଥନୈତିକ ସଙ୍କଟ ଯୋଗୁଁ ଶ୍ରୀଲଙ୍କାରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପରିସ୍ଥିତି। ସରକାର ଓ ରାଷ୍ଟ୍ରପତିଙ୍କ ବିରୋଧରେ ଲୋକଙ୍କ ଅସନ୍ତୋଷ ଚରମ ସୀମାରେ। ଏବଂ ଘମାଘୋଟ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ରାଜଧାନୀ କିଭ୍ରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଜେଲେନ୍ସ୍କିଙ୍କ ସହିତ ବୁଲି ଦେଖିଲେ ରୁଷ ଆକ୍ରମଣର ଧ୍ୱଂସଲୀଳା। ସବୁ ସାମରିକ ଓ ଆର୍ଥିକ ସହାୟତା ପାଇଁ ଦେଲେ ପ୍ରତିଶ୍ରୁତି। ସେପଟେ ରୁଷିଆର ଘନ ଘନ ଆକ୍ରମଣ ଯୋଗୁଁ ଜାରି ରହିଛି ଲୋକଙ୍କ ପଳାୟନ।